ନର୍ସ ଷ୍ଟାଫ୍ କହିଲେ ଯେ ଆଉ ବେଶୀ ସିରିୟସ୍ ଅଛି, ତୁମେ ଟଙ୍କା 10,000 ଯୋଗାଡ଼ କର। ଟଙ୍କା 10,000 ଯୋଗାଡ଼ କଲେ ଆମେ ସିଜରିଂ କରିକି ମାକେ ଇଏ କରିଦେବୁ, କିନ୍ତୁ ପିଲାକେ ଆଶା କରନି। ତାପରେ ସବୁ ଡକ୍ଟରମାନେ ଦେଖିଲେ, ସବୁ ପଇସା ପତ୍ର ବିଷୟରେ ସେମାନେ କହିଲେ। ପଇସା ଆମକୁ ଏମାନେ ପଇସା ମାଗିଛନ୍ତି। ସିଏ ଆମର ଯେଉଁ ରୋଗୀକି ସେ ଭଲ ଭାବେ ଦେଖିଲେନି। ଯଦି ସେ ଭଲ ଭାବେ ଦେଖିଥାନ୍ତେ, ଆମର ରୋଗୀ ନଚେତ ଆଜି ବଞ୍ଚି ପାରିଥାନ୍ତା।
ଆଜ୍ଞା, ଆପଣଙ୍କ ନାଁଟା?
ଯମୁନା ନାୟକ।
କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କହିବି ବେଲେ, ମାଥିଲିରେ ଆମର ସବୁ ଟ୍ରିଟମେଣ୍ଟ ଭଲ ଚାଲିଲା। ମାଲକାନଗିରି ନେଲୁ। ଯେତେବେଳେ ମାଲକାନଗିରି ନେଇକି 4:30ରେ ପହଞ୍ଚେଇଲୁ ରାତିରେ, ଯେତେବେଳେ ପହଞ୍ଚେଇଲୁ, ନର୍ସ ଷ୍ଟାଫ୍ କହିଲେ ଯେ ଆଉ ବେଶୀ ସିରିୟସ୍ ଅଛି, ତୁମେ ଟଙ୍କା 10,000 ଯୋଗାଡ଼ କର। ଟଙ୍କା 10,000 ଯୋଗାଡ଼ କଲେ ଆମେ ସିଜରିଂ କରିକି ମାକେ ଇଏ କରିଦେବୁ, କିନ୍ତୁ ପିଲାକେ ଆଶା କରନି। ତାପରେ ସବୁ ଡକ୍ଟରମାନେ ଦେଖିଲେ, ସବୁ ପଇସା ପତ୍ର ବିଷୟରେ ସେମାନେ କହିଲେ। ପଇସା ଆମକୁ ଏମାନେ ପଇସା ମାଗିଛନ୍ତି। ସିଏ ଆମର ଯେଉଁ ରୋଗୀକି ସେ ଭଲ ଭାବେ ଦେଖିଲେନି। ଯଦି ସେ ଭଲ ଭାବେ ଦେଖିଥାନ୍ତେ, ଆମର ରୋଗୀ ନଚେତ ଆଜି ବଞ୍ଚି ପାରିଥାନ୍ତା। ତାଙ୍କ ଅବହେଳା ଲାଗି ଆମର ରୋଗୀ ଆଜି ମରିଗଲା। ଯଦି ସେମାନେ ନ ପାରିଥାନ୍ତେ, ଆମକୁ 7:30 ରାତି ପର୍ଯ୍ୟନ୍ତ ମାଲକାନଗିରି ମେଡ଼ିକାଲରେ ରଖିନଥାନ୍ତେ, କୋରାପୁଟ ପଠାଇ ପାରିଥାନ୍ତେ। ଯେତେ ସେ ଲୋକ ଚିହ୍ନି ନ ପାରିଲା, ଯେତେ ସେ କିଛି କଥା କହି ନ ପାରିଲା, ସେତିକି ବେଳକୁ ସେ ଆମକୁ କୋରାପୁଟ ପଠେଇଲେ। କୋରାପୁଟ ଗଲା ଖୁଣୁ ଡାକ୍ତର କହିଲେ ଯେ ଯଦି ତୁମେ ଘଣ୍ଟେ କି ଅଧଘଣ୍ଟେ ଯଦି ତୁମେ ଟିକେ ବେଳା ବେଳି ଆଣିଥାନ୍ତ, ଆମେ ନଚେତ କିଛି କରିପାରିଥାନ୍ତୁ, କିନ୍ତୁ ଏମା ହାତରେ ଆମର ଏବେ କିଛି ନାହିଁ। ଏତିକି ସେ କହିଲେ। ଯଦି ମାଲକାନଗିରି ବଡ଼ ମେଡ଼ିକାଲ ହେଇକି ଯଦି ଆମକୁ କୌଣସି ମାଇକିନାମାନଙ୍କୁ କି ଆମର ଜନନୀ ସୁରକ୍ଷା ଯୋଜନା ଅଛି, ସବୁ ସୁବିଧା ଥାଇକି ଯଦି ଆମର ମହିଳାମାନଙ୍କୁ ଯଦି ଆମକୁ ଏତିକି ଅସୁବିଧା ହେଉଛି, ତାହେଲେ ମାଲକାନଗିରି ବଡ଼ ମେଡ଼ିକାଲ ଥାଇକି ଆମକୁ ଲାଭ କ'ଣ ଅଛି? ତାହେଲେ ଆମକୁ ଡାଇରେକ୍ଟ କୋରାପୁଟ ପଠାନ୍ତୁ, ମାଲକାନଗିରି ନ ପଠାନ୍ତୁ। ମାଲକାନଗିରି ଯାଇକି ଆମର 6 ମାସରେ ଦୁଇ ଦୁଇଟା ଲୋକ ମରିଗଲେଣି ଗୋଟେ ଗାଁରୁ। ଯଦି ଗୋଟେ ଗାଁରୁ ଦୁଇ ଦୁଇଟା ପେସେଣ୍ଟ ମଲେଣି ବେଲେ ଗାଁ ଗୋଟାକେ ହିସାବ କଲେ କେତେ ଲେଖା ପେସେଣ୍ଟ ଇଏ ହେଉଥିବେ?
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହିଁବୁ ସେ ଡକ୍ଟର ବଦଳରେ ଆମକୁ ନୂଆ ଡକ୍ଟର ଦିଅନ୍ତୁ, ଏ ଡକ୍ଟର ସେଠୁ ଓହ୍ଲାନ୍ତୁ।